Good morning friends, Har Har Mahadev. ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆମେ ବାହାରିଲୁ ମନ୍ଦିର। ତ ମନ୍ଦିରରେ ଆମେ ପହଞ୍ଚିଗଲୁ। ଦେଖିଲୁ ସେଠି ବହୁତ ପ୍ରକାର ଫଙ୍କସନ୍ ଚାଲିଥିଲା, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ବି ଚାଲିଥିଲା ଆଉ ଯଜ୍ଞ ବି ଚାଲିଥିଲା। ତ ଆମର ପୂଜା ଆରମ୍ଭ ହେଲା। ଜାଗର ପାଇଁ ମନ୍ଦିରରେ ବହୁତ ଭିଡ଼ ରହିଥିଲା, ହେଲେ ଭଗବାନଙ୍କର ସୁନ୍ଦର ଦର୍ଶନ ହେଇଥିଲା। ତ ପୂଜା ସରିଗଲା, ଆମେ ଏବେ ସବୁଠି ବୁଲିବୁ ସବୁ। ଆଉ ସାଇଡ଼ରେ ବି ବହୁତ ପୂଜା ଚାଲିଛି। ଦେଖନ୍ତୁ, ଏପଟେ ଆମର ଯଜ୍ଞ ଚାଲିଛି ଆଉ ସେପଟେ ଅଷ୍ଟପ୍ରହରୀ ଚାଲିଛି। ତ ଆମର ମୋ ଛୋଟବେଳର ସାଙ୍ଗସାଥି ଦେଖା ହେଲେ, ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା। ଏବେ ତ ପୂଜା ସରିଗଲା, ଚାଲ ଘରକୁ ଯିବା। ପୁଣି ସନ୍ଧ୍ୟାରେ ଆସିବା, ଜାଗର ଦୀପ ଜାଳିବା। ଏବେ 7ଟା ବାଜିଗଲା, ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଓ କି ବହୁତ ବଢ଼ିଆ ଲାଗୁଛି ଏଠି। କେତେ ଲୋକ ହେଇଛନ୍ତି ଦେଖନ୍ତୁ। ସେପଟେ ପ୍ରସାଦ ସେବନ କରୁଛନ୍ତି, ଏପଟେ ନାମ ସଂକୀର୍ତ୍ତନ ଚାଲିଛି, ଲୋକ ବହୁତ ହେଇଛନ୍ତି ଏବେ। ତ ସାଙ୍ଗମାନେ, ଏବେ ଗୋଟେ ଭଲ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମ ଗାଁରେ ଜଣେ ଲୋକଙ୍କୁ ତାଙ୍କୁ ଠାକୁର ଲାଗନ୍ତି। ଦେଖନ୍ତୁ, ହର ହର ମହାଦେବ, ହର ହର ମହାଦେବ। ଦେଖନ୍ତୁ, ସମସ୍ତେ କେମିତି ଆଶ୍ଚର୍ଯ୍ୟ ଭାବରେ ଚାହିଁ ରହୁଛନ୍ତି, ଦେଖୁଛନ୍ତି କେମିତି ସେ ହେଉଛନ୍ତି ଦେଖନ୍ତୁ। ତ ସେପଟେ ଦେଖନ୍ତୁ, ଛୋଟ ପିଲାମାନେ କୀର୍ତ୍ତନ କରୁଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ତ ଏବେ ଟାଇମ୍ ହେଇଗଲାଣି 11:30। ମହାଦୀପ ଉଠିବାର ଟାଇମ୍ ହେଇଗଲାଣି। ଚାଲନ୍ତୁ ଦେଖିବା। ଠାକୁର ବି ଲାଗିଛନ୍ତି, ମହାଦୀପ ବି ଉଠିବ। ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ନନା ମହାଦୀପ ନେଇକି ଉପରକୁ ଚଢ଼ିକି ପହଞ୍ଚିଗଲେ। ତା ପଛରେ ଯାହାକୁ ଠାକୁର ଲାଗିଥିଲେ, ସେ ବି କେମିତି ଘୁଷୁରି ଘୁଷୁରି ଯାଉଛନ୍ତି, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଏ ବର୍ଷର ଜାଗର ତ ଆମେ ବଢ଼ିଆ ଭାବରେ ପାଳନ କଲୁ ଆମ ଗାଁ ମନ୍ଦିରରେ। ତାପରେ ଦୀପ ଉଠିଗଲା, ଆମେମାନେ ପ୍ରସାଦ ସେବନ କରି ଘରକୁ ଯିବୁ। ଆପଣମାନେ ଜାଗର କେମିତି ପାଳନ କଲେ, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ।